ବର୍ବର କାଣ୍ଡ ଘଟାଇଲେ ମାଓବାଦୀ। ଗ୍ରାମରକ୍ଷୀଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ରାୟଗଡ଼ା ଜିଲ୍ଲା ଆମ୍ବାଦଳା ଥାନା ଅନ୍ତର୍ଗତ ଟିକାପଡ଼ାର ଗ୍ରାମରକ୍ଷୀ ସନ୍ତୋଷ ଦଣ୍ଡସେନାଙ୍କୁ ହତ୍ୟା କରିଛନ୍ତି ମାଓବାଦୀ।
ଗତକାଲି ରାତିରେ 10 ଜଣରୁ ଅଧିକ ମାଓବାଦୀ ଆସି ତାଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଥିଲେ। ଦୀର୍ଘ ବର୍ଷ ପରେ ନକ୍ସଲମାନେ ରାୟଗଡ଼ାରେ ହିଂସାକାଣ୍ଡ ଘଟାଇଛନ୍ତି। ପୋଲିସକୁ ସୂଚନା ଦେଉଥିବା ଅଭିଯୋଗରେ ମାଓବାଦୀ ସନ୍ତୋଷଙ୍କୁ ହତ୍ୟା କରିଥିବାର ସୂଚନା ମିଳିଛି।
ପୁଣି ବର୍ବର କାଣ୍ଡ ଘଟାଇଛନ୍ତି ମାଓବାଦୀମାନେ। ଯାହା ରାୟଗଡ଼ାରେ ଘଟିଛି ଏହି ହିଂସାକାଣ୍ଡ, ମାଓବାଦୀମାନେ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଛନ୍ତି। ରାୟଗଡ଼ା ଜିଲ୍ଲା ଆମ୍ବାଦଳା ଥାନା ଅନ୍ତର୍ଗତ ଟିକାରପଡ଼ା ଗ୍ରାମରକ୍ଷୀ ସନ୍ତୋଷ ଦଣ୍ଡସେନାଙ୍କୁ ହତ୍ୟା କରିଛନ୍ତି। ଗତକାଲି ରାତିରେ 10 ଜଣରୁ ଅଧିକ ମାଓବାଦୀ ଆସି ତାଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଛନ୍ତି। ଦୀର୍ଘ ବର୍ଷ ପରେ ନକ୍ସଲମାନେ ରାୟଗଡ଼ାରେ ହିଂସାକାଣ୍ଡ ଘଟାଇଛନ୍ତି। ପୋଲିସକୁ ସୂଚନା ଦେଉଥିବା ଅଭିଯୋଗରେ ମାଓବାଦୀ ସନ୍ତୋଷଙ୍କୁ ହତ୍ୟା କରିଥିବା ସୂଚନା।
ପୁଣି ମାଓବାଦୀଙ୍କର ବର୍ବର କାଣ୍ଡ ସାମ୍ନାକୁ ଆସିଛି। ପୁଣି ଥରେ ସନ୍ଦେହରେ ମାଓବାଦୀମାନେ ଜଣଙ୍କୁ ହତ୍ୟା କରିଛନ୍ତି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଆମ୍ବାଦଳା ଥାନା ଅନ୍ତର୍ଗତ ଟିକାରପଡ଼ାର ଗ୍ରାମରକ୍ଷୀ ସନ୍ତୋଷ ଦଣ୍ଡସେନାଙ୍କୁ ହତ୍ୟା କରିଥିବାର ଯାହା ସୂଚନା ମଧ୍ୟ ମିଳୁଛି। ଗତକାଲି ରାତି 10 ଜଣରୁ ଅଧିକ ମାଓବାଦୀ ଆସି ତାଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଥିଲେ। ଦୀର୍ଘ ବର୍ଷ ପରେ ନକ୍ସଲମାନେ ରାୟଗଡ଼ାରେ ହିଂସାକାଣ୍ଡ ଘଟାଇଛନ୍ତି। ପୋଲିସକୁ ସୂଚନା ଦେଉଥିବା ଅଭିଯୋଗରେ ମାଓବାଦୀ ସନ୍ତୋଷଙ୍କୁ ହତ୍ୟା କରିଥିବାର ସୂଚନା ମିଳିଛି।
ଆଜିଠାରୁ ସର୍ବସାଧାରଣଙ୍କ